ର୍ୟାମ୍ପରେ କନ୍ଧମାଳ ସୁନ୍ଦରୀ। ନିଜର ପାରମ୍ପରିକ କଷ୍ଟ୍ୟୁମ୍ ପିନ୍ଧି ର୍ୟାମ୍ପରେ ଚାଲିଲେ, ଯାହା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁନ୍ଧାଣୀ ଗାଁର ମେଲିସିଆ ନାୟକ। ଜୟପୁର ଓ ଗୁରଗାଁରେ ଆୟୋଜିତ ହୋଇଥିବା ମିସ୍ ଟିନ୍ ଡିଭା 2020 ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ମେଲିସା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ମେଲିସାଙ୍କୁ ମିଳିଛି ଦୁଇଟି ଟାଇଟଲ, ଗୋଟିଏ ହେଉଛି ମିସ୍ ଫଟୋଜେନିକ୍ ଏବଂ ଅନ୍ୟଟି ମିସ୍ ବଡି ବ୍ୟୁଟିଫୁଲ୍। ଜୟପୁର ଆଉ ଗୁରଗାଁରେ ଏହି ପ୍ରତିଯୋଗିତା ଆୟୋଜନ ହୋଇଥିଲା, ଯେଉଁଥିରେ କନ୍ଧମାଳର ଝିଅ ମେଲିସା ଅନ୍ୟ ପ୍ରତିଯୋଗୀଙ୍କୁ ପଛରେ ପକାଇଛନ୍ତି। ଖଲିକୋଟ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷ କମ୍ପ୍ୟୁଟର ସାଇନ୍ସରେ ପାଠ ପଢୁଥିବା ମେଲିସା ବିନା କୌଣସି ପ୍ରଶିକ୍ଷଣରେ ଏହି ସୁନ୍ଦରୀ ଟାଇଟେଲ ହାସଲ କରିପାରିଛନ୍ତି। ମେଲିସାଙ୍କୁ ଏହି ଟାଇଟଲ ମିଳିବା ପରେ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ଆଗାମୀ ଦିନରେ ଆନ୍ତର୍ଜାତିକ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସେ ମିସ୍ ୟୁନିଭର୍ସ ପାଇଁ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବାର ଆଶା ରଖୁଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।